ଚ୍ୟାନେଲ୍ ଜେଷ୍ଟିନ୍ ବ୍ଲଗର। ଆଜି ଚାଲନ୍ତୁ ସକାଳୁ ଆଜି ଠାକୁର ପୂଜା ହେବ ଷ୍ଟାର୍ଟ। ଆଉ ହେଇନି ବହୁତ ଦିନ ହେଲା ଠାକୁର ପୂଜା, ତ ଚାଲନ୍ତୁ ଆଜି ବାଡ଼ିରେ ଫୁଲ ତୋଳିକି ନେବା। ଏଠି ଫୁଲ ନେବା ଆମେ ତୋଳିକି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ବାଡ଼ିରେ ସବୁ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି, ବର୍ତ୍ତମାନ ଫୁଟୁଛି ବର୍ତ୍ତମାନ। ଦେଖନ୍ତୁ ଆଉ କି ସୁନ୍ଦର ହେଇଛି ଦେଖନ୍ତୁ। ଏ ଫୁଲକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି, କମେଣ୍ଟ କରନ୍ତୁ। ଟଗର ଫୁଲ ଫୁଟିଛି। ଏଇଟା ଆମର ଟଗର ଫୁଲ, ଏଇଟାକୁ ସଦା ବିହାରୀ କୁହାଯାଏ। ଆପଣ କ'ଣ କୁହନ୍ତି, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଅପରାଜିତା ଫୁଲ ଆଉ ଏଇଟା ଥାକ ଅପରାଜିତା। ଏଇଟା ଗୋଟେ ଫୁଲ ଦେଖନ୍ତୁ, ଏତେ ସୁନ୍ଦର ଗୋଲାପ ଫୁଟିଛି। ସାଇ ବାବାଙ୍କ ପାଇଁ ନେବା, ସାଇ ବାବାଙ୍କୁ ଦେବା, ଅର୍ପଣ କରିବା ଆଜି। ଏଇଠି ଦେଖନ୍ତୁ ଟେବୁଲ ଗୋଲାପ, ଏଇଟାକୁ ଟେବୁଲ ଗୋଲାପ କୁହାଯାଏ। ଟେବୁଲ ଗୋଲାପ ଫୁଲ ଏଇଟାକୁ କୁହାଯାଏ। ଆପଣ ଏଇଭଳିଆରେ ବହୁତ କଲର୍ ଆସେ, କିନ୍ତୁ ଏଇଟା ଆମର ପିଙ୍କଟା ହିଁ ଫୁଟିଛି। ଦେଖନ୍ତୁ କି ୟେଲୋ ୟେଲୋ ସୁନ୍ଦର ଫୁଲ। ହଁ, ତ ଦେଖନ୍ତୁ, ଆମ ବାଡ଼ିରେ ଏତିକି ପ୍ରକାର ଫୁଲ ମିଳିଲା, ମୁଁ ନେଇଯାଉଛି। ଆଉ ଘରେ ମା ତୋଳିକି ଆଣିଛନ୍ତି ବହୁତ ପ୍ରକାର ଫୁଲ, ତ ପୂଜା କରିବା ପାଇଁ ହେଇଯିବ। ଆଉ ବାଡ଼ିରେ ଥାଉ, ବାଡ଼ିରେ କାହିଁକି ବେଶୀ ଫୁଲ ଛିଡ଼େଇବାନି ସବୁଦିନ।
କେତେ ଦିନ ପରେ ଆସିଛ? ଆଉ କିଏ ଆସିଛି?
ସାବିତ୍ରୀ ପାଇଁ ଚୁଡ଼ିବାଲା ପୁରା
ସାବିତ୍ରୀ ପାଇଁ ପୁରା ଚାଲିଛି।
ଚୁଡ଼ିବାଲା ଆସିକି ଦୁଆରେ ହାଜର, କାହିଁକି ନା କାଳେ ଆଉ କେଉଁ ଚୁଡ଼ିବାଲା ଆସିକି ଚୁଡ଼ି ଦେଇଦେବ, ସେଥିପାଇଁ ଚୁଡ଼ିବାଲା ମାନେ ବି କମ୍ପିଟିସନ୍ କରୁଛନ୍ତି। ବର୍ତ୍ତମାନ ସାବିତ୍ରୀ, ସମସ୍ତଙ୍କର ଚୁଡ଼ି ଦରକାର, ଶଙ୍ଖା ସିନ୍ଦୁର ଦରକାର, ଆଉ ସାବିତ୍ରୀରେ ଯାହା ଯାହା ଦରକାର ସବୁ ଦରକାର। ସେଥିପାଇଁ ଚୁଡ଼ିବାଲା ମାନେ ସବୁ ଲାଇନ୍ ବାଇ ଲାଇନ୍ ସକାଳୁ ଷ୍ଟାର୍ଟ କରିଦେଇଛନ୍ତି ଆସିବା। ଦେଖନ୍ତୁ, ଆମେ ପୂଜା କରିନୁ, ମୁଁ ଫୁଲ ତୋଳିକି ଆସୁ ଆସୁ ଦେଖିଲାକୁ ଚୁଡ଼ିବାଲା ଆସିକି ଦୁଆରେ ପହଞ୍ଚି ଯାଇଛି।
କଣ କଣ ସବୁ ଆସିଛି?
ଚାଲିଲି ଶଙ୍ଖା କିଣିବା ପାଇଁ। ଏଠି ମୁଁ ଚୁଡ଼ି କିଣି କଣ ବଡ଼ ଦିଦି ଆସିକି ହାଜର ଚୁଡ଼ି କିଣିବା ପାଇଁ, ସେ ବି ଆସିକି ଚୁଡ଼ି ଦେଖୁଛନ୍ତି।
ଏଇ ମମି କିଣି ସାରିଲା ଗଲା, ମା ଯାଇଛି ପଇସା ଆଣତେ ନା କୁଆଡ଼େ ଗଲା?
ଭାଇନା, ଏ ଭାଇନା, ଭାଇନା, ୟାରଗୋ ମୁଁ ତ ଦେଖ।
ମୁଁ ଚୁଡ଼ି ଆଣିଛି।
ମୁଁ କେତେବେଳେ ତ ସେଇ
3 3 4 4 4 12 ପଟ ଆଣିଛି।
ଚୁଡ଼ି ବା ଅଛି।
ଏଇଭଳିଆ କରିବି।
ସାବିତ୍ରୀ।
ଆଚ୍ଛା, ନିରଞ୍ଜନ ବାବୁ।
ସବୁ ସ୍ୱାମୀ ନେଇକି ଆସନ୍ତି କିଣିବା ପାଇଁ, ଆମେ
ଏବେ କୋଉ କୋଉ ଗାଁ ଆପଣ ଯିବେ? ଆଉ କୋଉ କୋଉ ଗାଁ? ଅଣିଜ ଯିବେ। ବର୍ତ୍ତମାନ ପାଇଁ ସବୁ ଗାଁ ଆପଣଙ୍କୁ ବୁଲିବାକୁ ପଡ଼ିବ ନା? ଭିଡ଼ିଓ ଖାଲି ମତେ ମୁଁ
ଇଏ
ଆପଣଙ୍କ ପାଖରେ ଇଏ ପଲିସ, ଜୋତା ପଲିସ ଇଏ ଅଛି କି?
ଜୋତା ସାବିତ୍ରୀ ଓଷାରେ ସ୍ତ୍ରୀ କି ଦବ ନା କଣ ଜୋତା ପଲିସ କରିକି?
ସୋ ପଲିସ ବ୍ରଶ ଦରକାର ଥିଲା, ଆଣିବା ଗୋଟେ।
ସାବିତ୍ରୀ ସ୍ପେଶାଲ ଆସିଛି ସ୍ତ୍ରୀ ଲୋକଙ୍କ ପାଇଁ କେବଳ। ସାବିତ୍ରୀ ସ୍ପେଶାଲ କିଣାକିଣି ଚାଲିଛି, ଚୁଡ଼ି ବାଲା ସେ ଘର ଦୁଆରେ।
ଆଉ ସେମାନଙ୍କର କାମ କଣ, ସ୍ତ୍ରୀ ଲୋକମାନଙ୍କର?
ସ୍ତ୍ରୀ ଲୋକମାନେ ଆଉ କେମିତି କେତେ ସବୁ ଯାଇପାରି ନପାରି, ଆଉ ଘର ଘରକା ଦେଇଦେଲେ ଜଲ୍ଦି ମିଳିଯିବ ସବୁ ଜିନିଷ।
ଅଧ କିଲୋ ଖଣ୍ଡେ ହବ ନା?
ବାପ ଘରୁ ଆଣ, ତମ ପାଇଁ ବ୍ରତ କରିବୁ, ଏଠି ବାପ ଘରକୁ ଚନ୍ଦେଇବୁ।
ନା, ଆଉ କଣ ଆରମ୍ଭ କଲେଣି କାମ?
ତୁମେ କିଣିବ କି ସାବିତ୍ରୀ ପାଇଁ? ତମେ ସାବିତ୍ରୀ ପାଇଁ କିଣା ହେଇକି ଆସିଗଲା ମାଳି, ଶଙ୍ଖା, ସିନ୍ଦୁର, ନେଲ୍ ପଲିସ୍। ବର୍ତ୍ତମାନ ଏଇଟା ମମିଙ୍କ ପାଇଁ ହେଲା, ମୋର ବାପ ଘରୁ ଆସିବ, ତେଣୁ ମୁଁ କିଣୁନି ଆଉ। ବାସ୍ ଏତିକି ମମିଙ୍କର ଦରକାର, ମମିଙ୍କ ପାଇଁ କିଣିକି ଆସିଲି।
ବର୍ତ୍ତମାନ ଠାକୁର ଆମର ବହୁତ ଦିନ ହେଲା ପୂଜା ହେଇନଥିଲେ, କାରଣ ଆମର ଜେଜେମା ଯେଉଁ ମରିଯାଇଥିଲେ, ଅଣସୁଧିଆ ଥିଲା, ସେଥିପାଇଁ ଆମ ଠାକୁର ପୂଜା ହେଇନଥିଲେ। ବର୍ତ୍ତମାନ ମୁଁ ସଫା କରୁଛି ଆଉ ଠାକୁରଙ୍କ ସବୁ ବିଭାନକୁ ସଫା କରୁଛି, କାହିଁକିନା ପୁରା ସଫା କରିବାକୁ ପଡ଼ିବ, କାହିଁକିନା ଅଣସୁଧିଆ ହେଲେ ଯେଉଁଟା ପାଗ ସବୁ ଘରେ ହେଇଥିଲା, କିନ୍ତୁ ଠାକୁରଙ୍କର ହେଇନଥିଲା। ସେଥିପାଇଁ ବର୍ତ୍ତମାନ ମୁଁ ତାକୁ ପୁରା ପୋଛା ପୋଛି କରିକି ତାକୁ ସବୁ ସଫା କରୁଛି। ଆଉ ଏଇଠି ମୁଁ ସବୁ ଠାକୁର ଫଟୋ ଗୋଟେ ପରେ ଗୋଟେ ଠାକୁର ଫଟୋକୁ ବି ସବୁ ସଫା କରୁଛି। ତାଙ୍କର ସବୁ ଲୁଗା ବି ଚେଞ୍ଜ କରାଯାଇଛି, ଆଉ ସବୁ ଲୁଗା ଖୋଲିକି ମୁଁ ତାଙ୍କୁ ସଫା କରୁଛି, ତାପରେ ଲୁଗା ପିନ୍ଧେଇବି। ବର୍ତ୍ତମାନ ଆମ ଜେଜେଙ୍କ ପରେ ଜଣେ ଠାକୁର ଘର ସବୁ ପୋଛିକି ସଫା କରୁଛି। ଠାକୁର ବି ଗାଧେଇକି ପୁରା ସ୍ୱଚ୍ଛ ହେଇଗଲେ। ଆଉ ଆମେ ବି ସବୁ ପୂଜା ପୂଜା ପାଗ ସବୁ ହେଇଗଲା, ସବୁ ସରିଗଲା। ବର୍ତ୍ତମାନ କରାଯାଉଛି ତାଙ୍କୁ। ବର୍ତ୍ତମାନ ସବୁ ଠାକୁରଙ୍କୁ ମୁଁ ଇଏ କରିସାରିଲିଣି। ଏବେ ସାଇବାବାଙ୍କ ଗାଧଉଛନ୍ତି। ବର୍ତ୍ତମାନ ମୋର ସବୁ ଠାକୁର ପୋଛା ହେଇକି ରେଡ଼ି ହେଇଗଲେ। ବର୍ତ୍ତମାନ ତାଙ୍କୁ କପଡ଼ା ପିନ୍ଧାଗଲା। ବର୍ତ୍ତମାନ ଆସିଲେ ଆମର ମହାଲକ୍ଷ୍ମୀ, ତାଙ୍କୁ କପଡ଼ା ପିନ୍ଧେଇଲି। ଆଉ ସବୁ ଠାକୁରଙ୍କୁ ମୁଁ ଗୋଟେ ଗୋଟେ କରି କପଡ଼ା ପିନ୍ଧେଇଲି। ଏବେ ହସ୍ତି ରାଜ ଗଜାନନଙ୍କୁ ବି ପିନ୍ଧେଇଲି। ଆଉ ସବୁ ପିନ୍ଧେଇଲା ପରେ ଏବେ ଆମର ଆସିଲେ ଆଣ୍ଠୁଆ ଗୋପାଳ, ଯାହାଙ୍କୁ ମୁଁ ବର୍ତ୍ତମାନ ପିନ୍ଧଉଛି। ଦେଖନ୍ତୁ ଆଉ ତାଙ୍କ ଡ୍ରେସ୍ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆମ ଠାକୁର ସବୁ କେମିତି ଲାଗିଲା ଆପଣଙ୍କୁ, ଆମ ଠାକୁରଙ୍କ ଘର କେମିତି ଲାଗିଲା। ଆଉ ଛୋଟ ବହୁତ ଠାକୁର ଘର ନାହିଁ ଆମର, ସେଥିପାଇଁ ଆମେ ତାକୁ ଗୋଟେ ବିଭାନରେ ରଖିକି ପୂଜା କରୁଛୁ। ଆଉ ଠାକୁର ଘର ବହୁତ ଜଲ୍ଦି ହେବ। ଠାକୁରଙ୍କୁ ଏମିତି ପାଲିଙ୍ଗ କରାଯାଏ ଯେଉଁ ଜନ୍ମାଷ୍ଟମୀ ଦିନ। ଏଇଠି ଆମର କଳସ ବସିବ, ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ଧାନ ନେଇଯାଉଛି ଗୋଟେ କଦଳୀ ପତ୍ରରେ, ଆଉ ଏଠି କଳସକୁ ବସେଇଦେଲି। ଆଉ ଏଇଠି 7 ଟିକିଆ ଆମ୍ବ ପତ୍ର ବାଲା ଗୋଟେ ଡାଳ ଥୋଇକି ସେଇଟାରେ ଗୁଆ ଦେଇଦେଲି, ଆଉ ଏଇଠି ନଡ଼ିଆ ଦେଇଦେଲି। ଆଉ ଏଇଠି ତାର ପାଞ୍ଚି ଦିଆଗଲା, ଯେଉଁଟା କଳସ ଉପରେ ଗୋଟେ ପାଞ୍ଚି ଦିଆଯାଏ। ଆଉ ଦେଇ ସାରିଲା ପରେ ଏଇଠି ଆମର ଗୋଟେ କଳସ, ଠାକୁର ଲକ୍ଷ୍ମୀଙ୍କ ପାଇଁ ଗୋଟେ ଟଙ୍କା କଳସ ବସେ, ଆଉ ସେଇଟା ଆପଣମାନେ ବସାନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ବସେଇଛୁ। ଆଉ ଏଇଠି ଧାନ ତାର ଯେଉଁ ଧାନ ପେଣ୍ଡା ଅଷ୍ଟମୀରେ ଆସିକି ପୂଜା ହେଇଥାଏ, ସେଇଟା ବସେ। ତାପରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ, ପ୍ଲସ୍ ଆମର ଅଷ୍ଟପ୍ରହରୀ ହୁଏ ନା କୀର୍ତ୍ତନ, ତ ସେଥିପାଇଁ ଆମର ନିତାଇ ଗୌର ଆଉ ତାଙ୍କ ସାଇଡ଼୍ରେ ବାବା ସାଇ ଅଛନ୍ତି। ଆଉ ଏଇଠି ମୁଁ ମୋର ଗୀତା ଭାଗବତ ସବୁ ବହି, ଆଉ ପ୍ଲସ୍ ତା ସହିତ ଆମର ଏଇଠି ମା ତାରିଣୀ ଆଉ ସରି ହନୁମାନ, ହଁ, ସବୁ ଠାକୁର ଅଛନ୍ତି। ଏଇଠି କୋଷ୍ଠ ଆମର ଆଣ୍ଠୁଆ ଗୋପାଳ ରହିଲେ। ଆଉ ଏଇଠି ମୋ ବିଭାନ ପୁରା ରେଡ଼ି। ଏବେ ଅଜା ଆସିକି ପହଞ୍ଚିଗଲେ, ମାନେ ଆମ ବ୍ରାହ୍ମଣ ଯିଏ, ତାଙ୍କୁ ଆମେ ଅଜା ଡାକୁ, ତ ସେ ଆସିକି ପହଞ୍ଚିଗଲେ। ସେ ଆଜି ଫାଷ୍ଟ ଆମର ଯେହେତୁ ପୂଜା ହେଲା, ତ ସେ ପାଣି ଛିଞ୍ଚିଲେ ହିଁ ପବିତ୍ର ହେବ। ଆମେ ଯେତେ କଲେ ବି ସେ ବ୍ରାହ୍ମଣଙ୍କ ହାତରେ ପାଣି ପଡ଼ିଲେ ହିଁ ପବିତ୍ର। ତେଣୁ ତାଙ୍କୁ ଡାକିକି ଆଣିକି ପୂଜା କରାଗଲା। ସେ ବର୍ତ୍ତମାନ ଅଜା ପୂଜା କରୁଛନ୍ତି, ଆଉ ମୁଁ ନେଇକି କଳସ ସାଙ୍ଗେ ସାଙ୍ଗେ ଦୁଆରେ ବସେଇଦେଲି। ଆଉ ଏଇଠି ରୋଷେଇ ଘରେ ଆମର ଗୋଟେ କଳସ ବସେ।
ପୁରା ଅଣ୍ଡା କରି ବନେଇକି ଝାଳ ନାଳ ହେଇକି ପୁରା କ'ଣ ହେଇଗଲେଣି ଦେଖନ୍ତୁ।
ଆମର ଆସିଲା ବେଳକୁ ଲିଟୁ ବାବୁ ଆମର ରୋଷେଇ କରୁଥିଲେ, ମାନେ ମୋ ଦିଅର ବାବୁ।
ଅଣ୍ଡା କରି ଦେଖନ୍ତୁ, ପୁରା ଲୋଭ ଲାଗିବ, ପୁରା ଲାଳ ଗଡ଼ି ପଡ଼ିବନି ଯଦି। କଲର୍ ପୁରା ଟପାଟପ। ସାରେ, କ'ଣ ଆଜି ଅଣ୍ଡା କରି ଖାଇବ ସଣ୍ଡେରେ?
ଆଜି ବେଷ୍ଟ ଅଣ୍ଡା କରି ହେଉଛି, ତ ସେଥିଲାଗି ମୋ ସାନ ସିଷ୍ଟର ଆସିଲେ, ସେ ଖାଇବେ, ତାଙ୍କ ପାଇଁ ସ୍ପେଶାଲ ଡିସ୍ ତିଆରି ଚାଲିଛି।
ଇସ୍, ପରିଶ୍ରମଟା ଦେଖାଯାଉଛି ଆପଣଙ୍କ ବଡିରୁ, ପୁରା ଝାଳ ନାଳ ହେଇ ତରକାରୀଟା ଆଜି ଟେଷ୍ଟ ଲାଗିବ ପୁରା ଲାଗୁଛି।
ନିହାତି ଭାବରେ ଯଦି ଭଲସେ ମସଲା ଦେଇକି ଯଦି ଭଲସେ କଷିଥିବି, ମସଲାକୁ ଫ୍ଲେଭର ହିସାବରେ ଯଦି ବନେଇଥିବି, ତାହେଲେ ଅଟୋମେଟିକ୍ ମସ୍ତ ଲାଗିବ।
ଅଣ୍ଡା କରି ହେଉଛି, ଅଣ୍ଡା କରି ଭାଇ ଭଉଣୀ ଖାଇବେ। 5ଟା ଅଣ୍ଡା ରୋଷେଇ ହେଇଛି। ଆଜିକାଲି ଚୁଡ଼ି ବାଲା ଲାଇନ୍ ମାରୁ ଲଗେଇଛନ୍ତି ସାବିତ୍ରୀ ପାଇଁ।